ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ମୁଁ ଆଜି ଉପସ୍ଥିତ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ। ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ପାର୍ଟିସିପେଟ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି, ସବୁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ଅନେକ ଲୋକଙ୍କର ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ସେ ଭିଡ଼ିଓ ବିଷୟରେ ଟିକେ ଆଲୋଚନା କରିବା। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେ ସାହାରାର କାଉଣ୍ଟରରୁ ଏଥରକ ପେମେଣ୍ଟ ହେବ ଆଉ ମ୍ୟାନେଜମେଣ୍ଟରେ ଏହା ନିଷ୍ପତ୍ତି ନିଆଯାଇଛି। ଏମିତି କିଛି ଭିଡ଼ିଓ ପ୍ରକାଶ ପାଉଛି ଏବଂ ଏ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ କିଛି ଉପସ୍ଥାପନା କରିବା ପାଇଁ ଯାଉଛି। ତା ପ୍ରକୃତ ସତ କଥାଟା କ'ଣ? ପ୍ରକୃତ କ'ଣ ସାହାରା ଅଫିସ୍ ଖୋଲିବ ଆଉ କାଉଣ୍ଟରରୁ ପେମେଣ୍ଟ ହେବ, ନା ଏ କଥାରେ କିଛି ସତ୍ୟତା ନାହିଁ, ନା ଏ କଥାରେ ସତ୍ୟତା ଅଛି, ନିଶ୍ଚିତ କାଉଣ୍ଟରରେ ପେମେଣ୍ଟ ହେବ, କେଉଁ କେଉଁ ଲୋକଙ୍କୁ ପେମେଣ୍ଟ ହେବ ଏବଂ କାହିଁକି ଏ କଥାର ପ୍ରଶ୍ନ ଉଠିଲା, ସୋସିଆଲ ମିଡ଼ିଆରେ ଏ ପ୍ରସଙ୍ଗ କାହିଁକି ଆରମ୍ଭ ହେଲା? ତେଣୁ ଏ ପ୍ରସଙ୍ଗକୁ ନେଇକି ଚିନ୍ତିତ ଥିବେ ଆପଣମାନେ। ଆମେ ମଧ୍ୟ ସ୍ୱାଗତ କରିବା ଏ କଥା ସତ ହେଉ ଏବଂ ଯଦି ପ୍ରକୃତ ଏହା ସତ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ଏ କଥା ପ୍ରସଙ୍ଗ ଉଠିଲା, ଏ କଥା ଭାଇରାଲ ହେବାକୁ ଯାଉଛି, କାହିଁକି ହେଲା? ଚିଠି ମଧ୍ୟ ଆସୁଛି ଯେ ସାରା ଇଣ୍ଡିଆର ଯେଉଁ ମିଟିଂ ହେଇଥିଲା, ମ୍ୟାନେଜମେଣ୍ଟର ମିଟିଂ ହେଇଥିଲା, ସେ ମିଟିଂର କିଛି ମ୍ୟାସେଜ ମଧ୍ୟ ଉପଲବ୍ଧ ହେଉଛି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖାଯାଉଛି। କିନ୍ତୁ ସାହାରା ଅଫିସ ଦ୍ୱାରା, ହେଡ଼ ଅଫିସ ଦ୍ୱାରା କୌଣସି ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତେଣୁ ଯେହେତୁ ବିଧିବଦ୍ଧ ଭାବରେ ଡିକ୍ଲେୟାର ହେଇନାହିଁ, ଆମର ବି ବିଶ୍ୱାସ ହେଉନି, ଅନ୍ୟ ଲୋକମାନେ ସମସ୍ତେ ଆପଣମାନେ ମାନେ ଯିଏ ଦେଖୁଛନ୍ତି ଯେ ସାହାରା ତରଫରୁ କାହିଁକି ଡିକ୍ଲାରେସନ୍ ଆସୁନାହିଁ। ଇଏ ଗୋଟେ ବହୁତ ବଡ଼ କଥା। ଯେମିତିକି 3 ତାରିଖ, 4 ତାରିଖ, 5 ତାରିଖ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଲା ଏବଂ ସାହାରାକୁ ଯେଉଁ ଦିଆଗଲା, ମାସେ ସମୟ ଦିଆଗଲା, ସେ ମାସକ ଭିତରେ ସେ କ'ଣ କଲା ଏପର୍ଯ୍ୟନ୍ତ ଖବର ଯଦି ନ ଆସିଛି, କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ବାହାରୁଛି ଏ କଥାରେ ସତ୍ୟତା ବହୁତ ମାତ୍ରାରେ ଅଛି। ସତ୍ୟତା ନଥିଲେ ଏ କଥା ପଦାକୁ ଆସିନଥାନ୍ତା। ନିଶ୍ଚିତ କିଛି କଥା ଅଛି। କାହିଁକି ନା ମୁଁ ଆପଣଙ୍କ ସମ୍ମୁଖରେ ଏହାର ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବା। ପ୍ରକୃତ ସତ କ'ଣ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଅଛି ନା ନାହିଁ, ଏମିତି ହାୱା ହାୱାଇରେ ଚାଲିଛି। ଆସନ୍ତୁ, ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଯେତେବେଳେ ଆମେ ଯାହା ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖରେ ଆପଣ ଫାଷ୍ଟ ପହଞ୍ଚିଯିବେ। ଆମର ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ଭିଡ଼ିଓଟି ଆମେ ଦେଉଛୁ, ସାହାରା ନିବେଶକମାନଙ୍କ ପାଇଁ, ଯେଉଁମାନେ ଚିନ୍ତିତ ଅଛନ୍ତି, ଯେଉଁମାନେ ଦୁଃଖିତ ଅଛନ୍ତି, ଯେଉଁମାନେ ବହୁତ ଭାରାକ୍ରାନ୍ତ ହୋଇଯାଇଛନ୍ତି, ତାଙ୍କୁ କୌଣସି ଦିଗରୁ ସୁଯୋଗ ମିଳୁନି, ସୁବିଧା ମିଳୁନି, ସେମାନେ କିଛି ତାଙ୍କର କଥା ବ୍ୟକ୍ତ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଗୋଟେ ସୁଯୋଗ ଦିଆଯାଇଛି। ପ୍ରତିଦିନ ରାତି 9ଟାରୁ 10ଟା ଆପଣ ଚାହିଁଲେ କିଛି କଥାବାର୍ତ୍ତା ମୋ ସହିତ ହେଇପାରିବେ ଏବଂ ସେ ବାବଦରେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସଭା ଶେଷରେ ମୋର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଅନ୍ୟ ବେଳେ ଫୋନ୍ କରିବେନି, ମୋବାଇଲଟି ସୁଇଚ୍ ଅଫ୍ ଥିବ ପ୍ରାୟ, କିନ୍ତୁ 9ଟାରୁ 10ଟା ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣଙ୍କୁ କିଛି ସହଯୋଗ କରିବା ପାଇଁ। ତ ସେ ରହିଲା, ଇଏ ରହିଲା ଅତି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କଥାଟା ବର୍ତ୍ତମାନ ହେଉଛି ଯେ କାହିଁକି ଏ କଥା ସୋସିଆଲ ମିଡ଼ିଆରେ ବାହାରିଲା? ସତରେ କ'ଣ ବ୍ରାଞ୍ଚରୁ ପେମେଣ୍ଟ ହେବ? ସତରେ କ'ଣ ବ୍ରାଞ୍ଚ କାଉଣ୍ଟରରୁ ପେମେଣ୍ଟ ହେବ? ଆଜ୍ଞା ହଁ, ଯେ ଆଗରୁ ଯେତେ ଥର ହେଇଛି, ଆପଣ ସାରା ଇଣ୍ଡିଆର ପଇସା ଉଠେଇଛନ୍ତି, ସେ ବ୍ରାଞ୍ଚ କାଉଣ୍ଟରରେ ହିଁ ଉଠେଇଛନ୍ତି। ତ ଏବେ ବି କାହିଁକି ଅସମ୍ଭବ ହେବ? ସେଇଟା ମଧ୍ୟ ସମ୍ଭବ ହେବାର ବହୁତ ସମ୍ଭାବନା ଅଛି। ଏବଂ କାହିଁକି ଏ କଥା ଉଠିଲା, କାହିଁକି ସମ୍ଭାବନା ଅଛି, କାହିଁକି ସାହାରା ମ୍ୟାନେଜମେଣ୍ଟ ଏହା ଡିକ୍ଲେୟାର କରୁନାହିଁ, ତାର ବହୁତ ରହସ୍ୟ ଅଛି। ଦେଖନ୍ତୁ, ମ୍ୟାନେଜମେଣ୍ଟ ସିଧାସଳଖ ବର୍ତ୍ତମାନ ସାମ୍ନାକୁ ଆସିପାରିବ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ମ୍ୟାନେଜମେଣ୍ଟର ସଂରଚନା ଚାଲିଛି। ଏ ମିଡ଼ିଆରେ ମଧ୍ୟ ଏ ପ୍ରସଙ୍ଗ ଆସିଛି ଯେ ମ୍ୟାନେଜମେଣ୍ଟର ବର୍ତ୍ତମାନ ସଂରଚନା ଚାଲିଛି, କିଏ କେଉଁ ଦାୟିତ୍ୱରେ ରହିବ ଏବଂ କିଏ କେଉଁ ଦାୟିତ୍ୱ ସମ୍ପାଦନ କରିବ। ତେଣୁ ମ୍ୟାନେଜମେଣ୍ଟର ମୁଖ୍ୟ କିଏ ହେବେ? ସ୍ୱପ୍ନା ରାୟ ମୁଖ୍ୟ ହେବେ କଥା ଆପଣ ଜାଣିଛନ୍ତି ଯେ ଚେୟାରମ୍ୟାନ୍ ହେବେ ଏବଂ ଡେପୁଟିରେ ରହିବେ ଓପି ସାର୍ ରହିବେ, ଓପି ଶ୍ରୀବାସ୍ତବ ରହିବେ ଏବଂ ତାଙ୍କ ପୁଅମାନେ ମଧ୍ୟ ବହୁତ ଗୁରୁ ଦାୟିତ୍ୱ ନେବେ। ତ ଏମିତି ଗୋଟେ ମ୍ୟାନେଜମେଣ୍ଟର ସଂରଚନା 6 ତାରିଖରେ ହେଇଛି, ଯେଉଁଟାକି ବର୍ତ୍ତମାନ ପଦାକୁ ଆସୁଛି, କିନ୍ତୁ ଅଫିସିଆଲ ମିଟିଂରେ ଏଇଟା କହିନାହାନ୍ତି। କିନ୍ତୁ ଏଇଟା ସତ, ମିଟିଂ ହେଇଛି ଏବଂ ପଦାକୁ କିଛି କଥା ବାହାରୁଛି, ଯେଉଁଟାକି ମିଡ଼ିଆ ଆପଣଙ୍କର ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ କିଏ କାହାକୁ ମେସେଜ ଦେଇଛି, କ'ଣ କରିଛି। ଏ କଥା କାହିଁକି ଉଠୁଛି ନା ଯେତେବେଳେ 1 ତାରିଖରେ ଆପଣଙ୍କର ସରକାର ଲଗେଇଲେ ଯେ ସାହାରା ବିରୁଦ୍ଧରେ ସମସ୍ତ ଦଫା ଯେଉଁଠି ଯାହା ଚାଲିଛି ତାକୁ କରିଦିଆଯାଉ, ତାକୁ ଷ୍ଟେ କରିଦିଆଯାଉ। ତେଣୁ ଏଠି ଗୋଟେ ମାନେ ଗୋଟେ ଅଙ୍କୁର ଉଦ୍ଗମ ହେଲା, ମଞ୍ଜି ପଡ଼ିଲା ସାହାରା ଫରରେ, ସାହାରା ସପକ୍ଷରେ ଗୋଟେ ମଞ୍ଜି ସରକାରଙ୍କର ପଡ଼ିଲା ଏବଂ ସେ ମଞ୍ଜିର ଫଳ ହେଲା ଧୀରେ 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 ଅନେକ କଥା ପଦାକୁ ଆସୁଛି। ଏବଂ ଏଇଟା ବାସ୍ତବିକ ସତ, ଫଟୋ ପଳେଇ ଆସିଲାଣି, ଚିତ୍ର ପଳେଇ ଆସିଲାଣି ଯେ ଓବରାଇ ଯେଉଁ ରିଏଲିଟି ଯେଉଁ କମ୍ପାନୀ ଅଛି, ଓବରାଇ କମ୍ପାନୀ, ଓବରାଇ ଗ୍ରୁପ୍, ଆପଣ ଜାଣିଥିବେ ବିରାଟ ବଡ଼ ଓବରାଇ ହୋଟେଲ କହିଲେ ବିରାଟ ବଡ଼ ହୋଟେଲ, ଓବରାଇ ଗ୍ରୁପ୍ ବହୁତ ବଡ଼ କମ୍ପାନୀ। ତ ତାଙ୍କ ସହିତ ସାହାରା ଇଣ୍ଡିଆର ଭର୍ସୋବା ଜମିର ଡିଲ୍ ହେଇଛି। ସେ ଗୋଟେ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏବଂ ସେବିରେ ମଧ୍ୟ ସେ ଅପିଲ କରିଛନ୍ତି ଫଣ୍ଡ ଉଠାଇବା ପାଇଁ 6000 କୋଟି। ତେଣୁ ଏ କଥା ସହିତ ଏ କଥାର ଯେତେବେଳେ ସାମଞ୍ଜସ୍ୟ ଆସୁଛି, କଥାଟା ନିଶ୍ଚିତ ସତ। ଓବରାଇ ଗ୍ରୁପ୍ ସାହାରା ସହିତ ଡିଲ୍ ଫାଇନାଲ୍ କରିଛନ୍ତି ଏବଂ ସିଏ ତିଆରି କରିବେ ରିଅଲ୍ ଇଷ୍ଟେଟ୍ ଏବଂ ସାହାରାକୁ ମଧ୍ୟ ସେୟାର ମନି ଦେବେ କିଛି। ତେଣୁ ଆଉ ଗୋଟିଏ ଖବର ମଧ୍ୟ ପ୍ରଚାର ହେଉଛି, 4000 କୋଟି ଟଙ୍କା ସାର୍ 5 ତାରିଖରେ ସୁପ୍ରିମକୋର୍ଟ ଜମା କରିସାରିଲେଣି। ମେ ବି ହେଇଥାଇପାରେ, କାହିଁକିନା ମାସେ ଟାଇମ୍ ଦିଆଯାଇଥିଲା 1000 କୋଟି ଦେବା ପାଇଁ। କିନ୍ତୁ ଯେହେତୁ କିଛି ଖବର ଆସିନି, ମାସେ 1000 କୋଟି କ'ଣ, 4000 କୋଟି ସାହାରା ଯଦି ଜମା କରିଦେଇଥିବ ଯେଉଁଠୁ ଯୋଗାଡ଼ କରିକି ପଇସା। ତେଣୁ ଇଏ ଆଉ କିଛି ଅସମ୍ଭବ ନାହିଁ। ଯେତେବେଳେ ସୁଯୋଗ ଦିଆଗଲା, ବର୍ତ୍ତମାନ ଆପଣମାନେ ଭାବୁଥିବେ ଅସମ୍ଭବ ବୋଲି, ଅସମ୍ଭବ ବୋଲି କିଛି ନାହିଁ। ତେଣୁ ପୋର୍ଟାଲ ବି ଚାହୁଁଛି ପେମେଣ୍ଟ କରିବା ପାଇଁ କେମିତି ସୁରକ୍ଷିତ ଭାବରେ। ଆପଣଙ୍କର 5000 କୋଟି ଅଛି, ପୁଣି 20,000 କୋଟି ଟଙ୍କା ଅଛି, ପୁଣି 10,000 କୋଟି ଆସିବ। ତ ସବୁଯାକ ମିଶାଇ ମାସେଇ ପୋର୍ଟାଲ ବି ଯଦି ସୁରୁଖୁରୁରେ ପେମେଣ୍ଟ କରିଦେଲା, ଆମର ଅସୁବିଧା କ'ଣ ଅଛି? କିନ୍ତୁ କାଉଣ୍ଟରରୁ ପେମେଣ୍ଟ ହେବ, ଏଇଟା ନିରାଟ ସତ, ନିଶ୍ଚିତ ସତ୍ୟ। ଯେଉଁମାନଙ୍କର ବର୍ତ୍ତମାନ ପୋର୍ଟାଲରେ ହେଇପାରୁନାହିଁ ପେମେଣ୍ଟ, ତାକୁ ତ କାଉଣ୍ଟର ସମାଧାନ କରିବ। ଏମ୍ଆଇଏସ୍ ପେମେଣ୍ଟ, ତାକୁ ତ କାଉଣ୍ଟର ସମାଧାନ କରିବ। ତେଣୁ ଅଫିସ ଯେତେବେଳେ ଖୋଲିବ, ଆପଣମାନଙ୍କୁ ସହଯୋଗ ହେବ। କିନ୍ତୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସେଗୁଡ଼ା ମାଗିଛନ୍ତି ଡାଟା ଭେରିଫାଏ କରିବେ, କାଉଣ୍ଟର ପେମେଣ୍ଟ ହେବ। ପେମେଣ୍ଟ ପ୍ରକ୍ରିୟା ଡାଇରେକ୍ଟ କ୍ୟାସ୍ରେ ଯଦି ଦିଆଯାଇ ନ ଯାଇପାରିବ, ଡକୁମେଣ୍ଟ ସବମିଟ୍ ହେବ, ଡକୁମେଣ୍ଟ ସେମାନେ ନେବେ, ତାକୁ ଭେରିଫିକେସନ୍ କରିବେ, ହୁଏତ ପୋର୍ଟାଲକୁ ପଠାଇବେ। ତେଣୁ କାଉଣ୍ଟର ଖୋଲିବା ନିଶ୍ଚିତ ଦରକାର ଏବଂ ଲୋକଙ୍କୁ ସହଯୋଗ କରିବା ମଧ୍ୟ ନିଶ୍ଚିତ ଦରକାର। ତେଣୁ ଇଏ କଥାରେ ବି ବହୁତ ସତ୍ୟତା ଅଛି। କିନ୍ତୁ ଓପନଲି ବର୍ତ୍ତମାନ ଯେତେବେଳେ ସେ ମାର୍କେଟକୁ ଆସିନାହାନ୍ତି, ଓପନଲି ବାହାରି ନାହାନ୍ତି, ତେଣୁ କଥାଟା ଏତେ ନିଚ୍ଛକ ଭାବରେ ଆପଣମାନେ ମଧ୍ୟ ଜାଣିପାରୁନାହାନ୍ତି କି ହାଇଲାଇଟ୍ ହେଉନି ମିଡ଼ିଆରେ। କିନ୍ତୁ କଥାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଏବଂ କଥାରେ ବହୁତ ସତ୍ୟତା ଅଛି ଏବଂ ଆଗକୁ ସମ୍ଭାବନା ମଧ୍ୟ ଏହା ହେବାକୁ ଯାଉଛି। ସାହାରା ଇଣ୍ଡିଆ ତାର ବେସ୍ ତିଆରି କରିବା ପାଇଁ ଯାଉଛି, ଇତିହାସ ତ ରଚନା କରୁଛି। ଆପଣ ଭିଡ଼ିଓ ଦେଖିଥିବେ, ନିଶ୍ଚିତ ଗୋଟିଏ ବୃହତ୍ତମ ଇତିହାସ ରଚନା କରିବ ସାହାରା ଇଣ୍ଡିଆ, ଯେ ଆଜି ପର୍ଯ୍ୟନ୍ତ ଯେତେ ଚିଟ୍ଫଣ୍ଡ କମ୍ପାନୀ ଆପଣଙ୍କର ସବୁ ଯାଇଛନ୍ତି, କେହି ଫେରି ନାହାନ୍ତି, ପଇସା କାହାକୁ ଫେରେଇ ନାହାନ୍ତି। କିନ୍ତୁ ଆପଣ ଏଇଟା ଭାବିକି ଚାଲନ୍ତୁ, ଆପଣଙ୍କ ମନକୁ ପଚାରନ୍ତୁ ଯେ ସାହାରା ଇଣ୍ଡିଆ କେବଳ ଗୋଟିଏ ସଂସ୍ଥା, ଆପଣଙ୍କର ବିଶ୍ୱାସ ଥିଲା, ମିଳିବାର ସମ୍ଭାବନା ଅଛି, ଆଉ ସେ ସମ୍ଭାବନାକୁ ସାର୍ଥକ ହେଉଛି ବର୍ତ୍ତମାନ। ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସାହାରା ଇଣ୍ଡିଆ ଅନ୍ୟ ସଂସ୍ଥା ଭଳିଆ ନୁହେଁ। ନିଶ୍ଚିତ ଆପଣମାନଙ୍କର ପଇସା ସେ ଆପଣମାନଙ୍କୁ ଦେବ ଏବଂ ଆପଣମାନେ ନିଶ୍ଚିତ ସେ ପଇସା ପାଇବେ, ସୁଧ ସହିତ ପାଇବେ ମଧ୍ୟ। ଏହାର ଅନୁମାନ, ଯେହେତୁ କମ୍ପାନୀ ରହିବ, ସବୁ ଆପଣଙ୍କୁ ଦେବ। କମ୍ପାନୀ ରହିବ ଯେତେବେଳେ ଆପଣ ଜାଣି ଦେଖନ୍ତୁ, କମ୍ପାନୀ ରହିଲା ମାନେ ସମସ୍ତଙ୍କୁ ସବୁ ଦେବ। ଆଉ କମ୍ପାନୀ ରହିଛି ଏବଂ ତାର କାୟା ବିସ୍ତାର କରୁଛି, ଆଗକୁ ମଧ୍ୟ ନିଶ୍ଚିତ ରହିବ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବ ସାରା ଇଣ୍ଡିଆ ପରିବାର। ତେଣୁ ଏ କଥାରେ ବହୁତ ସତ୍ୟତା ଅଛି, ଦମଦାର କଥା ମଧ୍ୟ, ଏବଂ ଆଗକୁ ତାହା ପ୍ରତିଫଳିତ ହେବ ଆଉ କିଛି ଦିନ ଭିତରେ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟାର ନିଶ୍ଚୟ ସମାଧାନ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।